ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ୍ ଯୋଜନା, ଯେଉଁଥିରେ ମଧୁବାବୁ ପେନସନ୍ ଯୋଜନାକୁ ବହୁତ ଦିନ ହେଇଗଲାଣି, ମଧୁବାବୁ ପେନସନ୍ ଯୋଜନା ବହୁତ ସାରା ଦ୍ୱନ୍ଦ୍ୱ ମଧ୍ୟ ବଢ଼ି ଚାଲିଥିଲା। ଏବେ ଯାହା ନୂଆ ଅପଡେଟ୍ ଆସିଛି, ମଧୁବାବୁ ପେନସନ୍ ଯୋଜନା ମଇ ମାସରେ, କେଉଁ ମାସରେ ନା ମେ ମାସରେ ମଧୁବାବୁ ପେନସନ୍ ଯୋଜନା ଭତ୍ତା ଟଙ୍କା ମିଳିବ, ଯେଉଁଟା ବୃଦ୍ଧି ହେଇଛି 400 ଟଙ୍କା। ଭତ୍ତା ଟଙ୍କା ଯେଉଁ ବୃଦ୍ଧି କରାହେଇଛି, 400 ଟଙ୍କା ମାତ୍ର ବୃଦ୍ଧି କରାହେଇଛି, ଯେଉଁଟା ସରକାର ନିଜେ ଅଫିସିଆଲି ୱେବସାଇଟ୍ ମାନେ ଟ୍ୱିଟରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପଡେଟ୍ କରିଛନ୍ତି, ଯେଉଁଥିରେ ସରକାର କହିଛନ୍ତି 400 ଟଙ୍କା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ତ ସେଥିପାଇଁ କ'ଣ କେତେ ଟଙ୍କା ବୃଦ୍ଧି କରାଯାଇଛି, କେଉଁ ରାଶିରେ କେତେ ଟଙ୍କା ବୃଦ୍ଧି କରାହେବ? କାହିଁକିନା ବହୁତ ସାରା ହିତାଧିକାରୀ ଦେଖିବାକୁ କହିବାକୁ ଗଲେ କେଉଁମାନେ 1000 ଟଙ୍କା ପାଉଛନ୍ତି, କେଉଁମାନେ 1000 ପାଉଛନ୍ତି, କେଉଁମାନେ 1200 ମଧ୍ୟ ପାଉଛନ୍ତି, କେଉଁମାନେ ମଧ୍ୟ 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପାଉଛନ୍ତି। ତ ସେମାନଙ୍କ ଭିତରେ ମଇ ମାସ 15 ତାରିଖରେ ସମସ୍ତଙ୍କ ଦେଖିବେ ପଞ୍ଚାୟତରେ 15 ତାରିଖ ହନ ମାନେ ଆପଣଙ୍କର ଭତ୍ତା ଟଙ୍କା ମଧ୍ୟ ମିଳେ। ତ ସେ ମେ ମାସ 15 ତାରିଖରେ ଭତ୍ତା ଟଙ୍କା ଯେଉଁ 400 ଟଙ୍କା ବୃଦ୍ଧି କରାହେଇଛି, ତ ସେ 400 ଟଙ୍କା କେଉଁ କ୍ଷେତ୍ରରେ କେଉଁମାନଙ୍କୁ କେତେ ଟଙ୍କା ମଧ୍ୟ ମିଳିବ, ଏ ନେଇକି ଆପଣଙ୍କୁ ଏ ତଥ୍ୟ ଦେବି। କାହିଁକିନା ଦେଖନ୍ତୁ, ପୂର୍ବରୁ ଯାହା ଆପଣଙ୍କୁ ଅପଡେଟ୍ ଦେଇଥିଲି ଯେ ମଧୁବାବୁ ପେନସନ୍ ଯୋଜନା ଖୁବ୍ ଶୀଘ୍ର ସରକାର ଲାଗୁ କରନ୍ତୁ, ଯେଉଁଥିରେ ଆପଣଙ୍କୁ କହିଥିଲି ଯେ ସରକାରକୁ ଆମେମାନେ ଯେତେ ବି ପୋଷ୍ଟ କରିଛୁ, ବହୁତ ସାରା ୟୁଟ୍ୟୁବର ଭାଇ ବା ମିଡ଼ିଆ ମାନେ ଦେଖିବେ, ବହୁତ ସାରା ମିଡ଼ିଆ ଦେଖିବେ, ଏଇ ଭତ୍ତା ଟଙ୍କାକୁ ନେଇକି ଚାଞ୍ଚଲ୍ୟ ବହୁତ ଖେଳିଛି ଯେ ସରକାର ପ୍ରତିଶ୍ରୁତି ଦେଲେ, କାହିଁକି ପ୍ରତିଶ୍ରୁତି ପାଳନ କଲେନି? ଯଦି ପ୍ରତିଶ୍ରୁତି ପାଳନ କଲେ, ଜାନୁଆରୀ ମାସ 15 ତାରିଖରେ କାହିଁକି 3500 ଟଙ୍କା 80 ବର୍ଷ ବୃଦ୍ଧ ଆଉ ବୃଦ୍ଧିମାନଙ୍କୁ ଦେଲେ ଆଉ ବିକଳାଙ୍ଗମାନଙ୍କୁ ମଧ୍ୟ ଦେଇଛନ୍ତି? କାହିଁକି 60 ବର୍ଷମାନଙ୍କୁ ମିଳିବ ନାହିଁ? କାହିଁକି ବିଧବା ମାଆମାନଙ୍କୁ ମିଳିବ ନାହିଁ? କାହିଁକି 50% ବିକଳାଙ୍ଗମାନଙ୍କୁ ମଧ୍ୟ ମିଳିବ ନାହିଁ? ଏ ନେଇକି ବହୁତ ସାରା ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, ଯେଉଁଥିରେ ବହୁତ ସାରା ମିଡ଼ିଆ, ବହୁତ ସାରା ୟୁଟ୍ୟୁବର ମଧ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ ଯେ ସରକାର ପ୍ରତିଶ୍ରୁତି ଦେଇଥିଲେ, ପାଳନ କଲେନି, ଯଦି କଲେ 80 ବର୍ଷକୁ ପାଳନ କଲେ, କାହିଁକି କଲେ? ଏ ନେଇକି ବହୁତ ସାରା ଘେରାଉ ମଧ୍ୟ ଚାଲିଥିଲା। କିଛି ଦିନ ପୂର୍ବରୁ ଆପଣ ଦେଖିବେ ଭୋଗରାଇ ବ୍ଲକରେ ହେଇଥିଲା, କଟକ ଜିଲ୍ଲାରେ ମଧ୍ୟ ବହୁତ ସାରା ଘେରାଉ ମଧ୍ୟ ବ୍ଲକରେ ମଧ୍ୟ ହୋଇଥିଲା। ଏସବୁକୁ ଦୃଷ୍ଟିରେ ରଖି ସରକାର ନିଜେ ଅପଡେଟ୍ ଦେଇଛନ୍ତି, ମଧୁବାବୁ ପେନସନ୍ ଯୋଜନା ବୃଦ୍ଧି ହେବ, ଯେଉଁଥିରେ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। କେତେ ଟଙ୍କା ବୃଦ୍ଧି କରାଯାଇଛି, କେଉଁମାନଙ୍କୁ କେଉଁ ଦିନ ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଦେବି ଆପଣ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସର୍ବପ୍ରଥମେ ଆପଣଙ୍କୁ କହିମି, ମଧୁବାବୁ ପେନସନ୍ ଯୋଜନା ଯଦି ଦେଖନ୍ତୁ, ଆପଣଙ୍କ ମଧୁବାବୁ ପେନସନ୍ ଯୋଜନା ଯେଉଁ ମିଳିବ ଭତ୍ତା ଟଙ୍କାଟା କେତେ ଟଙ୍କା ମିଳୁଛି ନା 80 60 ବର୍ଷମାନଙ୍କରୁ ଯେଉଁଟା 80 ବର୍ଷଙ୍କ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମିଳୁଛି କେତେ ଟଙ୍କା ନା 1000 ଟଙ୍କା ମିଳୁଛି। କେଉଁମାନଙ୍କୁ ନା ଯେଉଁମାନେ ଡାଇରେକ୍ଟ ନର୍ମାଲି ଯେଉଁମାନଙ୍କର 80 ବର୍ଷ 60 ବର୍ଷ ପୁରି ଯାଉଛି, ସେମାନଙ୍କୁ ନର୍ମାଲି 1000 ଟଙ୍କା ମିଳୁଛି। କିନ୍ତୁ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କିନ୍ତୁ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, ବିଧବା ମା ମାନେ, ସେଇମାନଙ୍କୁ ମିଳୁଛି 1200 ଟଙ୍କା। ତ ଜାଣିପାରିଲେ, 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, କିନ୍ତୁ ଏଇମାନଙ୍କୁ 1000 ମିଳିବ, ଏଇମାନଙ୍କୁ 1200 ମିଳିବ ବିକଳାଙ୍ଗମାନଙ୍କୁ। ତ ସେଇ ବିକଳାଙ୍ଗମାନେ ଯେଉଁମାନେ ଅଛନ୍ତି, 1200 ଟଙ୍କା ମିଳୁଛି, ସେଇମାନଙ୍କ ଗୁଣିବ କେତେ? 1200 ପ୍ଲସ୍ 400। କ'ଣ କହିଲି? ଯେଉଁମାନଙ୍କୁ ବିକଳାଙ୍ଗମାନଙ୍କୁ ଅଛି ମିଳୁଛି କେତେ? 1200 ଟଙ୍କା ମିଳୁଛି ନା 1200 ପ୍ଲସ୍ 400 ମିଶାଣ ହେଲା କେତେ? 1600 ଟଙ୍କା ସେଇମାନଙ୍କୁ ମିଳୁଛି। ଜାଣିପାରିଲେ? ଏଇ ଯେଉଁ ମେ ମାସ 15 ତାରିଖ ମଧ୍ୟ ମିଳିବା ଯାଉଛି, ଯେଉଁଥିରେ ଆପଣଙ୍କୁ ଟ୍ୱିଟ୍ ମଧ୍ୟ ସରକାର କରିଛନ୍ତି, ଯେଉଁଟା ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିମି। ଟ୍ୱିଟ୍ ମଧ୍ୟ କ'ଣ କରି କହିଛନ୍ତି ଏଇ ମଧୁବାବୁ ପେନସନ୍ ଯୋଜନା ନେଇ, ସେଟା ମଧ୍ୟ ଲାଇଭ୍ ପ୍ରୁଫ୍ କରି ଦେଖିବି। ସରକାର ଫେକ୍ ନ୍ୟୁଜ୍ ଦେଇନାହାନ୍ତି, ଡାଇରେକ୍ଟ ଟ୍ୱିଟ୍ ମଧ୍ୟ କରିଛନ୍ତି। ସେ ଟ୍ୱିଟ୍ରେ ଆପଣ ଜାଣିଯିବେ ସରକାର ଯାହା କହିଛନ୍ତି ତାହା ମଧ୍ୟ ଦେବେ, କାରଣ ଟ୍ୱିଟ୍ରେ କେବେ ବି ଫେକ୍ ନଥାଏ। ସେଥିପାଇଁ ଆପଣ କହିବି, ଯେଉଁମାନେ ନର୍ମାଲି 60 ବର୍ଷ ପୁରି ଯାଇଛି, ଭତ୍ତା ଟଙ୍କା ଲାଗୁ ହେଇଗଲା, 1000 ଟଙ୍କା ମଧ୍ୟ ପାଉଛନ୍ତି, ସେମାନଙ୍କୁ 1000 ପ୍ଲସ୍ 400 ସେମାନଙ୍କୁ କେତେ ମିଳିବ ନା 1400 ଟଙ୍କା ଭତ୍ତା ଟଙ୍କା ମଧ୍ୟ ମଇ ମାସ 15 ତାରିଖରେ ଯେଉଁ ମିଳିବ ଆପଣ, ସେ 1400 ଟଙ୍କା ମଧ୍ୟ ମିଳିବ। ଜାଣିପାରିଲେ? ନର୍ମାଲି ମାନଙ୍କୁ 1400 ଟଙ୍କା ମିଳିବ, ଯେଉଁମାନେ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, ବିଧବାମାନଙ୍କୁ ମଧ୍ୟ ମିଳିବ 1600 ଟଙ୍କା ମିଳିବ। ତ ଏଇଟା କନଫର୍ମ ଆପଣ ହେଇଗଲେ। ଆଉ ବହୁତ ସାରା ୟୁଟ୍ୟୁବର ଦେଖିବେ, ବହୁତ ସାରା ଭିଡ଼ିଓରେ ମଧ୍ୟ କହୁଛନ୍ତି ଯେ 3900 ଟଙ୍କା ମଧ୍ୟ ମିଳିବ କେଉଁମାନଙ୍କୁ ନା ଯେଉଁମାନେ 80%ରୁ ଅଧିକ ଅଛନ୍ତି ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, ସେମାନଙ୍କୁ 3900 ଟଙ୍କା ମିଳିବ। ତ ମୁଁ ଆପଣଙ୍କୁ ଗୋଟେ ସହମତ ଦେବି, କୌଣସି ଟ୍ୱିଟରରେ ମେନସନ୍ କରାଯାଇଛି ଏତିକି ଟଙ୍କା ଏଇ କ୍ୟାଟେଗୋରୀ ମିଳିବ, ଏଇ ଟଙ୍କା ବିକଳାଙ୍ଗମାନଙ୍କୁ ମିଳିବ, ଏତିକି ଟଙ୍କା ବିଧବା ମାମାନଙ୍କୁ ମିଳିବ, ଏତିକି ଟଙ୍କା ବୃଦ୍ଧା ବୃଦ୍ଧି 80 ବର୍ଷମାନଙ୍କୁ ମଧ୍ୟ ମିଳିବ। କୌଣସି ମେନସନ୍ କରାହେଇନି, ଖାଲି ଟ୍ୱିଟରରେ ମେନସନ୍ ହୋଇଛି ଅର୍ଥରାଶି ବୃଦ୍ଧି ହେଇଛି 400 ଟଙ୍କା, ଯେଉଁଟା ମଇ ମାସରେ ଆପଣଙ୍କୁ ମଧ୍ୟ ପ୍ରଦାନ କରାହେବ। ଏତିକି ଟ୍ୱିଟ୍ ମେନସନ୍ କରାହେଇଛି, ଯେଉଁଥିରେ ଆପଣଙ୍କୁ କହିବି ଏଇଟା ଯେଉଁ 400 ଟଙ୍କା ବୃଦ୍ଧି କରିଛନ୍ତି, ଓନ୍ଲି ଏଇ କ୍ୟାଟେଗୋରୀ ଯେଉଁଟା କହିଲି, ଗୋଟେ 1600 ଟଙ୍କା ମିଳିବ ବିଧବା ମାମାନଙ୍କୁ ଆଉ 1200 ଟଙ୍କା ମିଳିବ ନର୍ମାଲ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ 400 ଟଙ୍କା ବୃଦ୍ଧି କରି ମଧ୍ୟ ମିଳିବ। ଯେଉଁଟା ବିଜେଡ଼ି ସରକାର ପୂର୍ବରୁ ଯାଇ ଇଲେକ୍ସନ୍ ଥିଲା କିଛି ଦିନ 500 ଟଙ୍କା ବୃଦ୍ଧି କରିଥିଲେ, ସେମ୍ ଜିନିଷ ଆପଣଙ୍କର ଏଠି ମଧ୍ୟ ସେ ଭତ୍ତା ଟଙ୍କା ମଧ୍ୟ ସରକାର ବୃଦ୍ଧି ମଧ୍ୟ କରେଇଛନ୍ତି। କିନ୍ତୁ ଯେଉଁଟା ବୃଦ୍ଧି କରିବା ପାଇଁ କହୁଥିଲେ ଯେ 3500 ଯେଉଁମାନେ ପାଉଛନ୍ତି ସେମାନଙ୍କୁ ମଧ୍ୟ 400 ଟଙ୍କା ବୃଦ୍ଧି ହେବ। ତ ଏଇଟା କନଫ୍ୟୁଜ୍ ଅଛି, କାହିଁକିନା ସରକାର ଟ୍ୱିଟ୍ ମଧ୍ୟ କରିନାହାନ୍ତି ଯେ କାହାକୁ କେତେ ମିଳିବ, ଖାଲି 400 ଟଙ୍କା ବୃଦ୍ଧି ହେବ। ଦେଖନ୍ତୁ, ପୂର୍ବରୁ ଯେଉଁମାନେ ଯେଉଁ ହିତାଧିକାରୀ ପାଉଥିଲେ ସେମାନଙ୍କୁ ଜାନୁଆରୀ ମାସ 15 ତାରିଖରେ କ'ଣ କହିଲେ ନା ଜାନୁଆରୀ 15ରେ 3500 ଟଙ୍କା ବୃଦ୍ଧି କରିଥିଲେ। ତ ସରକାର ବୃଦ୍ଧି ଏଇମାନଙ୍କୁ କରେଇଛନ୍ତି, ଅଲରେଡ଼ି ବୃଦ୍ଧି କରେଇଛନ୍ତି ନା।
80 ବର୍ଷମାନଙ୍କୁ ବୃଦ୍ଧି କରାଇଛନ୍ତି, କିନ୍ତୁ 60 ବର୍ଷମାନଙ୍କୁ ବୃଦ୍ଧି କରିଥିଲେ। ଯଦି ଅଲରେଡ଼ି ସେମାନଙ୍କ ପାଇଁ ସ୍କିମ୍ଟା ଆସିଯାଇଛି ବା ବୃଦ୍ଧି କରାଯାଇଛି, ତ ସେମାନଙ୍କୁ ଆଉ କୌଣସି ମତେ ମଧୁବାବୁ ପେନସନ୍ ଯୋଜନାରେ ମଧ୍ୟ ମିଳିବାର ଚାନ୍ସ ନାହିଁ। ଯେଉଁ 3500 ମିଳୁଛି, ସେଇଟା ତାଙ୍କର 3500 ଫାଇନାଲ୍। ଯେଉଁମାନେ ନର୍ମାଲି ପାଉଛନ୍ତି, ସେମାନଙ୍କୁ 1400 ଟଙ୍କାଟା ଫାଇନାଲ୍ ରହିବ। ଯେଉଁମାନେ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, 80%, 40%, 50% ବିକଳାଙ୍ଗ ଅଛନ୍ତି ଓ ବିଧବା ମା ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 1600 ଟଙ୍କା ମିଳିବା ଫାଇନାଲ୍। ତ ଏଇଟା ନୂଆ ଅପଡ଼େଟ୍ ଆସିଛି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ଜାଣିବା ଚାହିଁଲେ ଆପଣ ଟ୍ୱିଟ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଟ୍ୱିଟ୍ର କ'ଣ ସରକାର ମେନସନ୍ କରିଛନ୍ତି। ତ ସେଥିପାଇଁ ଏତିକି ଆପଣ ଜାଣିନିଅନ୍ତୁ, ବହୁତ ଖୁସିର ଖବର, ଯେଉଁଟା ଆପଣଙ୍କ ପାଇଁ ଆମେ ଯେଉଁ ଲଗାତାର ଭିଡ଼ିଓ ଦେଲୁ, ସେ ଭିଡ଼ିଓରେ ମଧ୍ୟ ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରିଛି। ସେଥିପାଇଁ ଆପଣଙ୍କୁ ସବୁବେଳେ କହୁଛି, ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁବେଳେ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଆପଣ ସର୍ବପ୍ରଥମେ ପାଇପାରିବେ। ତ ସର୍ବପ୍ରଥମେ ଆପଣ କହିବି ଟ୍ୱିଟର କ'ଣ ଟ୍ୱିଟ୍ ମେନସନ୍ କରାହେଇଛି, ଦେଖନ୍ତୁ ସର୍ବପ୍ରଥମେ। ତ ଆପଣମାନେ ଦେଖନ୍ତୁ ସୂଚନା। ସୂଚନା କ'ଣ ନା, ମଧୁବାବୁ ପେନସନ୍ ଯୋଜନା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାହେବ। ତ ଏଇଠୁ ଜାଣିନିଅନ୍ତୁ, ମଇ ମାସରେ ଯେଉଁ ଭତ୍ତା ଟଙ୍କା ତ ଆପଣଙ୍କୁ ନର୍ମାଲି ମିଳୁଥିଲା, ଟ୍ୱିଟ୍ରେ କାହିଁକି ଏତେ 400 ଟଙ୍କା ଭତ୍ତା ଟଙ୍କା ମଧ୍ୟ ମିଳିଲା? କେଉଁଟା ଅତିରିକ୍ତ ମିଳିବ? ଅତିରିକ୍ତ କେତେ ଟଙ୍କା ବୃଦ୍ଧି କରାଗଲା ନା, ଅତିରିକ୍ତ ଆପଣଙ୍କୁ ମଇ ମାସରେ 400 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର, ଯେଉଁଟା ମଧୁବାବୁ ପେନସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଅଧୀନରେ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ 400 ଟଙ୍କା ମଧ୍ୟ ପ୍ରଦାନ କରାହେବ। ତ ଏଇଠୁ ମେନସନ୍ କରିପାରେ ଜାଣିପାରିଲେ କେଉଁ ବର୍ଗକୁ କେତେ ଟଙ୍କା ମିଳିବ, ସେମିତି କିଛି ଟ୍ୱିଟ୍ କରାହେଇନି। ଅତିରିକ୍ତ ଆପଣଙ୍କୁ 400 ଟଙ୍କା ମିଳିବ। ତ ସେ ଅତିରିକ୍ତ ବାବଦକୁ ଆପଣ ଜାଣିପାରିଲେ ଯେ ଅତିରିକ୍ତ ମାନେ କ'ଣ ନା, ଯେଉଁଟା 1200 ଟଙ୍କା ଯେଉଁମାନେ ପାଉଥିଲେ, ସେ 1200 ଟଙ୍କାଟା ମିଳି, ଯେଉଁଟା 1000 1200 ମିଳୁଥିଲା, 1200 ଟଙ୍କା ମିଳିବ, 1600 ମିଳିବ। ଯେଉଁଟା 1000 ପାଉଥିଲା, ଏଟା 1400 ମଧ୍ୟ ମିଳିବ। ତ ଏଇଟା ଅତିରିକ୍ତ ସରକାର ମଧ୍ୟ ପ୍ରଦାନ କରୁଛନ୍ତି। କିଛି ବି ଏଥିରେ ମେନସନ୍ କରାଯାଇଛି କ'ଣ କରାହେବ, କ'ଣ ନାହିଁ, ପ୍ରତି ମାସ ମିଳିବ କି ନାହିଁ, ନାଇଁ ଏଇ ମେ ମାସରେ ଖାଲି ମିଳିବ, ସେଟା କିଛି ମେନସନ୍ କରା। ଅତିରିକ୍ତ 400 ଟଙ୍କା ବୃଦ୍ଧି କରାଗଲା ଏତିକି ଖାଲି, ମାନେ ଅତିରିକ୍ତ 400 ଟଙ୍କା କ'ଣ ହେଉଛି, ସହାୟତା ରାଶି ପ୍ରଦାନ କରାଯାଉଛି। ତ ଏଇଟା ଲେଖିଛନ୍ତି। ଏଇଟା ଜଣାପଡ଼େ ମଇ ମାସରେ ଯଦି ଆପଣଙ୍କର ମିଳିଲା, ମେ ମାସ ପରେ ଯଦି ଆପଣଙ୍କର ନେକ୍ସଟ ମନ୍ଥରେ ଯଦି 15 ତାରିଖ ମିଳିଲା, ଜାଣନ୍ତୁ ପ୍ରତି ମାସ ଆପଣଙ୍କର 400 ଟଙ୍କା ମଧ୍ୟ ସରକାର ଭତ୍ତା ଟଙ୍କା ମଧ୍ୟ ଲାଗୁ ମଧ୍ୟ କରେଇବେ। ତ ସେଥିପାଇଁ ଆପଣ ଦେଖ, ତଳକୁ ସ୍କ୍ରିନ୍ କରି ଦେଖନ୍ତୁ, ଯେଉଁଟା ଟ୍ୱିଟର ଅଛି, SSEPD Department, Government of Odisha। ତ ଏଇ ଯେଉଁ SSEPD ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ 400 ଟଙ୍କା ପ୍ରଦାନ କରାଯାଇଛି, ଯେଉଁଟା ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପ୍ରଦାନ କରାଯାଇଛି। 400 ଟଙ୍କା, ଯଦି 400 ଟଙ୍କା ଆପଣ ମଇ ମାସରେ ପ୍ରଦାନ କରାଯାଉଛି, ଯଦି ଆପଣ 400 ଟଙ୍କା ସରକାର ପ୍ରଦାନ କରୁଛନ୍ତି, ମାନେ ନିଶ୍ଚିତ ଭାବରେ ଆପଣ ଏଠୁ ଜାଣି ନିଅନ୍ତୁ, ସରକାର ପ୍ରତି ମାସ ଆପଣଙ୍କୁ 400 ଟଙ୍କା ହିଁ ଅଧିକା ପ୍ରଦାନ କରିବେ, ଯେଉଁଟା ଆପଣଙ୍କୁ ଖାଲି ଅନଲି ମଇ ମାସରେ ମଧ୍ୟ କହି ଲେଖା ହେଇଛି, ଖାଲି ମାସିକ ଭତ୍ତା ରାଶି, ମାସିକ ଯେଉଁ ଭତ୍ତା ରାଶି, ସେମାନଙ୍କ ଯେଉଁ ମଇ ମାସରେ ମାସିକ ଭତ୍ତା ରାଶି 400 ଟଙ୍କା ଅତିରିକ୍ତ ମିଳିବ। ତ ଏଇଟା ଖାଲି କନଫ୍ୟୁଜ୍ ବି ଅଧିକ ମଧ୍ୟ କନଫ୍ୟୁଜ୍ ମଧ୍ୟ କରିଦେଉଛି ଯେ ମାସିକ ଭତ୍ତା ଟଙ୍କା ଯେଉଁ ମିଳୁଛି ଆପଣଙ୍କୁ, ଅତିରିକ୍ତ 400 ଟଙ୍କା ସହାୟତା ରାଶି ମିଳିବ ଖାଲି ମଇ ମାସ, ଚଳିତ ମଇ ମାସରୁ, ମଇ ମାସରେ। ତ ମଇ ମାସରେ ମିଳିବ, ପୂର୍ବ ମାସ ପର ମାସରେ ମିଳିବ କି ନାହିଁ, ଏଇଟା କିଛି ବି ମେନସନ୍ ମଧ୍ୟ ସରକାର କରିନାହିଁ। ତ ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଗଲେ ଆଗାମୀ ଦିନରେ ଆହୁରି ମଧ୍ୟ ଯାହା ଅପଡ଼େଟ୍ ସରକାର ଦେବେ, ସବୁ ଅପଡ଼େଟ୍ ଆପଣଙ୍କୁ ନେକ୍ସଟ ଦେବି କି ସବୁ ମାସ ମିଳିବ କି ଖାଲି ମଇ ମାସରେ ମିଳିବ, ଏଟା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ କହିବି।